ବିଜେପିର ବିପୁଳ ବିଜୟ। ଗତବର୍ଷ ଜୁନ୍ 4ରେ ଆସିଥିଲା ଫଳାଫଳ। ଚର୍ଚ୍ଚା ହେଲା କିଏ ହେବେ ମୁଖ୍ୟମନ୍ତ୍ରୀ। ବିଜେପି ନିଷ୍ପତ୍ତି ଜାଣିବାକୁ ରାଜ୍ୟବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ପ୍ରାୟ ସପ୍ତାହେ। ଜୁନ୍ 11ରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। କେନ୍ଦ୍ରରୁ ଆସିଥିଲେ ରାଜନାଥ ସିଂ। ଘୋଷଣା କଲେ ବିଜେପି ବିଧାୟକ ଦଳ ଭାବେ ସର୍ବସମ୍ମତିରେ ମନୋନୀତ ହେଲେ ମୋହନ ଚରଣ ମାଝୀ।
मुख्यमंत्री पद हेतु नाम आमंत्रित किए तो केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है और इसके साथ ही सूरमा पाड़ी, रवि नारायण जी नायक, लक्ष्मण बाद और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया।
ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋହନ ମାଝୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ, କେଭି ସିଂଦେଓ, ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଥିଲା। କିନ୍ତୁ ଚାରିଥରର ବିଧାୟକ ଅନ୍ୟ ଟାଣୁଆ ନେତାଙ୍କୁ ପଛରେ ପକାଇ ବାଜି ମାରିନେଲେ। ଛଅଥର ବିଧାୟକ କେଭି ସିଂଦେଓ, ପାଞ୍ଚ ଥରର ବିଧାୟକ ଜୟନାରାୟଣ ମିଶ୍ର ଏବଂ 2014ରୁ କେନ୍ଦ୍ରମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ ବିଜେପି ମୋହନ ମାଝୀଙ୍କୁ ବାଛିଥିଲା। ମୋହନ ମାଝୀଙ୍କୁ କାହିଁକି ବାଛିଲା ବିଜେପି? ସବୁଠାରୁ ବଡ଼ କାରଣ ଥିଲା ସେ ଜଣେ ଜନଜାତି ନେତା। ସାନ୍ତାଳ ସମ୍ପ୍ରଦାୟରୁ ଆସୁଥିବା ମୋହନ ମାଝୀ 2024 ପୂର୍ବରୁ କେନ୍ଦୁଝରରୁ 2000, 2004 ଓ 2019ରେ ନିର୍ବାଚନ ଜିତିଥିଲେ। ଓଡ଼ିଶା ଦେଶର ଅନ୍ୟତମ ଜନଜାତି ବହୁଳ ରାଜ୍ୟ। ରାଜ୍ୟରେ 23% ଜନଜାତି। ରାଜ୍ୟର ଜନଜାତି ଆଗରୁ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲେ। 2004 ପରଠାରୁ ଏହା ବିଜେଡି ଆଡ଼କୁ ଢଳିଥିଲା। 2024ରେ ବଦଳିଥିଲା ଧାରା। 33 ଜନଜାତି ସଂରକ୍ଷିତ ବିଧାନସଭା ଆସନରୁ 18ଟି ଆସନ ଜିତିଥିଲା ବିଜେପି। 9ଟି ଆସନ ବିଜେଡି ଠାରୁ ଛଡ଼ାଇ ଆଣିବାରେ ସଫଳ ହୋଇଥିଲା ବିଜେପି। ଦଳର 78 ବିଧାୟକଙ୍କ ମଧ୍ୟରୁ 18 ଜଣ ଜନଜାତିର ବିଧାୟକ, ଅର୍ଥାତ୍ ପ୍ରାୟ 25% ଜନଜାତି ବିଧାୟକ। ସେହିପରି 5 ଜନଜାତି ସଂରକ୍ଷିତ ଲୋକସଭା ଆସନରୁ 4ଟି ଜିତିଥିଲା ବିଜେପି। ସ୍ପଷ୍ଟ ହେଲା, 2024ରେ ବିଜେପି ଆଡ଼କୁ ଢଳିଥିଲେ ଜନଜାତି। ବିଜେପିକୁ ନୂଆରେ ମିଳିଥିବା ଜନଜାତି ସମର୍ଥନକୁ ବଜାୟ ରଖିବାକୁ ରାଜନୈତିକ ରଣନୀତି ଭାବେ ମୋହନ ମାଝୀଙ୍କୁ ବାଛିଥିଲା ବିଜେପି। ଦିନେ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ପାଠ ପଢ଼ାଉଥିଲେ। ଶିକ୍ଷକତା ପରେ ମୋହନ ମାଝୀଙ୍କ ରାଜନୈତିକ କ୍ୟାରିୟର ଜଣେ ସରପଞ୍ଚ ଭାବେ ଆରମ୍ଭ ହୋଇଥିଲା। 1997 2000 ମସିହା ପର୍ଯ୍ୟନ୍ତ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ଏହାପରେ 2000 ମସିହାରେ ପ୍ରଥମ ଥର ବିଧାୟକ ହେଲେ। 2019ରେ ସେ ବିରୋଧୀ ଦଳ ମୁଖ୍ୟ ସଚେତକ ହେଲେ। 2024ରେ ହେଲେ ମୁଖ୍ୟମନ୍ତ୍ରୀ। ରାଜନୀତିରେ ତୃଣମୂଳ ସ୍ତରରୁ ଆସିଥିବାରୁ ତାଙ୍କ ଅଭିଜ୍ଞତା ଦେଖି ବିଜେପି ମୋହନଙ୍କ ଉପରେ ଭରସା କରିଥିଲା।
ତଳ ସ୍ତରର ରାଜନୀତିରୁ ଆସିଥିବା ସାଧାରଣ ସରପଞ୍ଚରୁ ନିର୍ବାଚିତ ହୋଇକରି ଆସିବା ଏବଂ କାମ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ହେବା ଏବଂ ଲଗାତାର ଭାବରେ ବିଧାୟକ ହେଲା ପରେ ପୁଣି ବିରୋଧୀ ଦଳର ମୁଖ୍ୟ ସଚେତକ ହେବା, ବିରୋଧୀ ଦଳର ନେତୃତ୍ୱ ନେବା ଏବଂ ସରକାରକୁ କାଠଗଡ଼ାରେ ଛିଡ଼ା କରାଇବାର ପ୍ରକ୍ରିୟା ଯେଭଳି ଭାବରେ ଗତ 2019ରୁ 24 ଭିତରେ ଆପଣମାନେ ସମସ୍ତେ ଥିଲେ, ସମସ୍ତେ ନିଜେ ମୋତେ ମାର୍କ ଦେଇଛନ୍ତି ମୋହନ ମାଝୀ କେତେ ମାର୍କ ପାଇବାର ହକଦାର, ଆଉ ସେଇ ମାର୍କ ପାଇବାର ହକଦାର ହିଁ ମୋତେ ଆଜି ମୁଖ୍ୟମନ୍ତ୍ରୀ ବି କରେଇଛି।
ମୋହନ ମାଝୀଙ୍କ ସପକ୍ଷରେ ଯେଉଁ ଅନ୍ୟତମ ବଡ଼ ଫ୍ୟାକ୍ଟର କାମ କରିଥିଲା, ତାହା ଥିଲା ଆରଏସ୍ଏସ୍ ସହିତ ସମ୍ପର୍କ। ବର୍ଷ ବର୍ଷ ଧରି ମୋହନ ମାଝୀଙ୍କର ଆରଏସ୍ଏସ୍ ସହିତ ନିବିଡ଼ ସମ୍ପର୍କ ରହିଛି। ତେଣୁ ମୋହନଙ୍କ ନାଁ ଉପରେ ଆରଏସ୍ଏସ୍ ମୋହର ମଧ୍ୟ ରହିଥିଲା। ସମ୍ଭ୍ରାନ୍ତ ନୁହେଁ, ଜଣେ ସାଧାରଣ ପରିବାରର ବ୍ୟକ୍ତି ମୋହନ ଚରଣ ମାଝୀ। ରାଜନୈତିକ ଜୀବନ ବେଶ୍ ସରଳ। ସହଜରେ ଲୋକଙ୍କ ସହିତ ମିଶନ୍ତି, ଜନତାଙ୍କ ସହିତ ଯୋଡ଼ି ହୋଇ ରୁହନ୍ତି। ବର୍ଷ ବର୍ଷ ଧରି ରାଜନୀତିରେ ରହିଥିଲେ ମଧ୍ୟ ବିବାଦୀୟ ନଥିଲେ। ତେଣୁ ବିଜେପି ମୋହନଙ୍କୁ ବାଛିବାରେ ଦ୍ୱିଧା ପ୍ରକାଶ କରିନଥିଲା।
ଜଣେ ତୃଣମୂଳ ସ୍ତରର ଆଦିବାସୀ ନେତା, ସରଳ ଜୀବନ ଓ ନିର୍ବିବାଦୀୟ ବ୍ୟକ୍ତିତ୍ୱ ମୋହନ ମାଝୀଙ୍କର ଆରଏସ୍ଏସ୍ ବ୍ୟାଙ୍କିଂ ଥିଲା। ମୁଖ୍ୟମନ୍ତ୍ରୀ ଚୟନ ସମୟରେ ଏସବୁ ଫ୍ୟାକ୍ଟର ତାଙ୍କ ସପକ୍ଷରେ କାମ କରିଥିଲା। ଜୁନ୍ 11 ତାରିଖରେ ମୋହନ ମାଝୀ ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ଯାଇଥିଲେ ରାଜଭବନ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଜୁନ୍ 12ରେ ମୋହନ ଚରଣ ମାଝୀ ହୋଇଥିଲେ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ। କାଲି ନୂଆ ସରକାର ବର୍ଷ ପୂର୍ତ୍ତି ହେବ। Bureau report, Kalinga TV.